ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଜାତ୍ସାକ୍ତତତ୍ତ୍ୱେ ଚ ଶକ୍ତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପ୍ରାତକାଳରେ ଅକିଞ୍ଚନ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ସିଂହଦ୍ୱାରକୁ ସ୍ୱାଗତ। ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ କରୁଛନ୍ତି। ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ ସହିତ ପତିତ ପାବନଙ୍କର ଦର୍ଶନ, ଏ ହେଉଛି ମହାନ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ବି ହେଇଥାଏ। ଶନିବାର ଆଜି ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଚାଲିଛି। ବିଶେଷ ଭାବରେ ଶନିବାରଟି ଦେବୀମାନଙ୍କର, ଭଗବାନ ହନୁମାନଙ୍କର ଉପାସନା ପାଇଁ, ଭଗବାନ ଶିବଙ୍କର ଉପାସନା ପାଇଁ ମଧ୍ୟ ପ୍ରଶସ୍ତ କାଳ। ପ୍ରାତକାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି। ଅନେକ ଭକ୍ତ ମଧ୍ୟ ପ୍ରାତକାଳରୁ ଦର୍ଶନ କଲେଣି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା କରୁଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ପ୍ରଭୁଙ୍କର ବେଶ ମଇଲମ ଏବଂ ଯାହାକି ତଡ଼ପ ଉତ୍ତରୀରେ ପ୍ରଭୁଙ୍କର ଅବକାଶ ନୀତି ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା ଶ୍ରୀମନ୍ଦିରରେ। ଭଗବାନଙ୍କୁ ଇତ୍ୟବସରରେ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପତିତ ପାବନଙ୍କର ସୁନ୍ଦର ଭାବରେ ସେ ମଧ୍ୟ ଅବକାଶ ସମୟ ଏବଂ ଆମେ ପ୍ରତ୍ୟେକ ଦିନ ଭଳି ଆମର ପ୍ରତ୍ୟେକ ଅଧିବେଶନରେ ଗୋଟିଏ ଗୀତାର ଶ୍ଲୋକ, କାରଣ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଆମ ଭାରତୀୟ ସଂସ୍କୃତିର ମହାନ ଗ୍ରନ୍ଥ। ତେଣୁ ଗୀତାର ବାଣୀ ସର୍ବପ୍ରଥମରେ ଆମେ ଆଗ ଆଲୋଚନା କରିବା, ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ତାପରେ ଆମର ଏ ଭବ୍ୟ କାର୍ଯ୍ୟକ୍ରମ ରହିବ। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ ଭଗବାନ କହୁଛନ୍ତି, ସପ୍ତମ ଅଧ୍ୟାୟର କଥା ଇଏ। କାରଣ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଭଗବାନ କହୁଛନ୍ତି। ୟା ପୂର୍ବରୁ ମଧ୍ୟ ପ୍ରଭୁ କିଛି କହିସାରିଛନ୍ତି, ଅର୍ଜୁନକୁ କହୁଛନ୍ତି। ପଞ୍ଚମ ଶ୍ଲୋକ ଯାହାକି କୁହାଯାଇଛି ଏ ଶ୍ଲୋକରେ, ଅପରେୟମିତಂ ସ୍ତନ୍ୱା ପ୍ରକୃତିಂ ବିଦ୍ଧି ମେ ପରାಂ ଜୀବଭୂତಂ ମହାବାହୋ ଯଇଦಂ ଧାର୍ଯ୍ୟତେ ଜଗତ୍। ସୁନ୍ଦର ଭାବରେ ଏ ଶ୍ଲୋକଟି କୁହାଯାଇଛି। କାରଣ ଅପରେୟମିତಂ ସ୍ତନ୍ୟାಂ ପ୍ରକୃତିಂ ବିଦ୍ଧି ମେ ପରାಂ ଜୀବଭୂତಂ ମହାବାହୋ ଯଇଦಂ ଧାର୍ଯ୍ୟତେ ଜଗତ୍। ଏହା ପୂର୍ବରୁ ଭଗବାନ କହିଛନ୍ତି ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର ଏପରି 8 ପ୍ରକାରରେ ବିଭକ୍ତ ପ୍ରକୃତି ମୋର ହିଁ ପ୍ରକୃତି। ଏ ହେଉଛନ୍ତି ସବୁ ମୋରି ପ୍ରକୃତି। ଏହି 8 ପ୍ରକାର ବିଭକ୍ତ ପ୍ରକୃତିର ମୋର ଅପରା ଅର୍ଥାତ୍ ଜଡ଼ ପ୍ରକୃତି। ହେ ମହାବାହୁ, ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି, ତାହା ମୋର ଜୀବ ରୂପା ପରା ଅର୍ଥାତ୍ ଚେତନ ପ୍ରକୃତି ବୋଲି ଜାଣ। ଏଇ କଥା ଭଗବାନ ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟର ପଞ୍ଚମ ଶ୍ଲୋକ ୟା ପୂର୍ବାପରକୁ ଆମେ ଯଦି ଦେଖିବା କହୁଛନ୍ତି। ତେବେ କ'ଣ କହିଲେ ନା, ଏଇ ଯେଉଁ 8ଟି ଐକ୍ୟାବସ୍ଥା ହେଉଛି ମୋର ଶ୍ରେଷ୍ଠ ବା ପରମ ପ୍ରକୃତି, ଏହାକୁ ଜୀବ କୁହାଯାଏ। ଏହା ଅଚେତନ ଶରୀରକୁ ସଚେତନ କରାଏ, ଶରୀରରେ ଗତି ଉତ୍ପନ୍ନ କରାଏ, ଏହା ମନରେ ଦୁଃଖ ଭ୍ରମ ସୃଷ୍ଟି ମଧ୍ୟ କରାଏ। କାରଣ ଏଇ ଯେଉଁ 8ଟି ଜଳ, ତେଜ, ଆକାଶ, ପୃଥିବୀ, ବାୟୁ, ମନ, ବୁଦ୍ଧି, ଅହଙ୍କାର, ଏ କ'ଣ କରେ ନା, ଏ ହେଉଛନ୍ତି ସମସ୍ତଙ୍କୁ ବିଚଳିତ କରେ ଏବଂ ଏହା ମନରେ ଦୁଃଖ ଭ୍ରମ ମଧ୍ୟ ସୃଷ୍ଟି କରେ। ଶୋକ ମୋହର କଳ୍ପନା ମଧ୍ୟ ଏହି ପ୍ରକୃତିରୁ ଉଦ୍ଭୂତ। ବୃଦ୍ଧିକୁ ଜାଣିବା ଲାଗି ଯେଉଁ ଶକ୍ତି ଆବଶ୍ୟକ ତାହା ଏହି ପ୍ରକୃତିର ସାନ୍ନିଧ୍ୟ ବଶତଃ ଆସିଥାଏ। ମୁଁ ବା ଅହଙ୍କାର ଭାବ ସହିତ ଏହା ସଂସାରରେ ଆତଜାତ କରେ। ଏହି ଅହଙ୍କାର ଭାବର ପ୍ରକ୍ରିୟାରୁ ହିଁ ଜୀବର ସୃଷ୍ଟି। ଏଇ ଯେଉଁ ଅହଙ୍କାର ଭାବ ପ୍ରକ୍ରିୟାରୁ ଜୀବର ସୃଷ୍ଟି। ତେଣୁ ୟାରି ଇଏ ହେଉଛନ୍ତି ମୋର ପ୍ରକୃତି ଏବଂ ଏଇ ମାଧ୍ୟମରେ ଯାହାକି ପୁଣ୍ୟ ମଧ୍ୟ କିଛି ହୁଏ, ପାପ ମଧ୍ୟ କିଛି ହୁଏ। ଭଗବାନ ଏଇ କଥା ଶ୍ରୀମଦ୍ ଭଗବତ ଗୀତାର, କାରଣ ଜ୍ଞାନ ବିଜ୍ଞାନ ଯୋଗର କଥା ଇଏ। ଏ 8ଟିକୁ ଭଗବାନ ପରମ ପ୍ରକୃତି ତାଙ୍କର ବୋଲି କହୁଛନ୍ତି ନିଜେ, ଯାହାକି ଧନଞ୍ଜୟ ଅର୍ଜୁନକୁ କ'ଣ କହିଲେ, ଜଳ, ତେଜ, ଆକାଶ, ପୃଥିବୀ, ବାୟୁ, ମନ, ବୁଦ୍ଧି, ଅହଙ୍କାର। କାରଣ ଏ ସବୁଠାରୁ ୟା ଭିତରେ ଗୋଟିଏ ମନଟି ହେଉଛନ୍ତି ସବୁଠାରୁ ୟା ଭିତରେ ଶ୍ରେଷ୍ଠ। ଇଏ ସବୁଠାରୁ ଯେତେ ଗୁଡ଼ିଏ ପାପ ପୁଣ୍ୟର ବ୍ୟବସ୍ଥାକୁ ଏଇ ତିଆରି କରେ। ତେଣୁ ଏ ଆଠଟି ଐକ୍ୟାବସ୍ଥା ହେଉଛି ମୋର ଶ୍ରେଷ୍ଠ ବା ପରମ ପ୍ରକୃତି। ଏହାକୁ ଜୀବ କୁହାଯାଏ। ଏଇ ଆଠଟା ଏକ ଯେତେବେଳେ ଏକାଠି ହେଇଯିବେ, ଏ ହେଉଛନ୍ତି ଜୀବ କୁହାଯାଏ ତାକୁ। କାରଣ ଇଏ ଜୀବ ଭିତରେ ଏଇ ସବୁ ଗୁଡ଼ିକ ରହିଥିବାରୁ ସେ ଜୀବ ସଚଳ ଅଛି। ଏତତ ବ୍ୟତୀତ ଶରୀରରେ ଗତି ଉତ୍ପନ୍ନ କରାଏ, ଏହା ମନରେ ଦୁଃଖ ଭ୍ରମ ସୃଷ୍ଟି ବି କରାଏ। ଶୋକ ମୋହର କଳ୍ପନା ମଧ୍ୟ ଏହି ପ୍ରକୃତିରୁ ଉଦ୍ଭୂତ। ବୁଦ୍ଧିକୁ ଜାଣିବା ଲାଗି ଯେଉଁ ଶକ୍ତି ଆବଶ୍ୟକ, ତାହା ଏହି ପ୍ରକୃତିର ସାନ୍ନିଧ୍ୟବଶତଃ ଆସିଥାଏ। ମୁଁ ବା ଅହଙ୍କାରର ଭାବ ସହିତ ଏହା ସଂସାରରେ ଆତଯାତ କରେ। ଏହି ଅହଙ୍କାର ଭାବର ପ୍ରକ୍ରିୟାରୁ ହିଁ ଜୀବର ସୃଷ୍ଟି। ସେଥିପାଇଁ ଭଗବାନ ୟା ପୂର୍ବରୁ 6ଟି ଅଧ୍ୟାୟର କଥା ସରିଛି, ଇଏ ସପ୍ତମ ଅଧ୍ୟାୟ କଥା ଜ୍ଞାନ ବିଜ୍ଞାନ ଯୋଗ ଏବଂ ପଞ୍ଚମ ଶ୍ଲୋକ ଭଗବାନ ସେଇ କଥା କହିଛନ୍ତି, ଯାହାକି ଅପରେ ୟମିତିସ୍ତନ୍ୱାಂ ପ୍ରକୃତିಂ ବିଦ୍ଧି ମେ ପରାಂ ଜୀବଭୂତಂ ମହାବାହୋ ଜୟେଦಂ ଧାର୍ଯ୍ୟତେ ଜଗତ୍। ଏଇ ଯେଉଁ ଆଠଟି ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏଇ ଆଠ ପ୍ରକାର ବିଭକ୍ତ ପ୍ରକୃତି ମୋର ହିଁ ପ୍ରକୃତି। ଏହି ଆଠ ପ୍ରକାର ବିଭକ୍ତ ପ୍ରକୃତି ତ ମୋର ଅପରା, ଅର୍ଥାତ୍ ଜଡ଼ ପ୍ରକୃତି। ହେ ମହାବାହୁ, ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି, ତାହା ମୋର ଜୀବ ରୂପା ପରା, ଅର୍ଥାତ୍ ଚେତନ ପ୍ରକୃତି ବୋଲି ଜାଣିବାକୁ ହେବ। ତେଣୁ ଆମେ ଆଜି ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା। ଆଜିର ଆମର ଜୟ ଜଗନ୍ନାଥ ଟିଭିର ଯାହା ରହିଛି ବିଶେଷ ଭାବରେ ସାଧାରଣ ଯାହା ସୂଚନା ତା ପ୍ରଦାନ କରି ପୁଣି ଅନ୍ୟାନ୍ୟ କଥାବସ୍ତୁକୁ ଯିବା। ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏଣୁ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳା ଦେବୀ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ଏବେ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ଥିଲା ଆଜିର ଜୟ ଜଗନ୍ନାଥ ଟିଭିର ସୂଚନା। ତେବେ ଆମେ ଆଜିର ପ୍ରାତଃକାଳରେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ବି କରୁଛେ। ପ୍ରଭୁଙ୍କର ଦର୍ଶନ ସହିତ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ର କି ମହାନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା, ଯେଉଁ କ୍ଷେତ୍ରରେ ଆମେ ପ୍ରକୃତରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ନିଶ୍ଚିତ ମହାନ କ୍ଷେତ୍ର। ଏଇଥିପାଇଁ ଯେଉଁ କ୍ଷେତ୍ର ଭକ୍ତ କେବଳ ପହଞ୍ଚିଲେ ମଧ୍ୟ ତାର ପୁଣ୍ୟ ହୁଏ, ସେ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ଦର୍ଶନ, ବଡ଼ ଭବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଆଜି ଆମର କଥାବସ୍ତୁ ମଧ୍ୟ ଆମେ ଆଲୋଚନା ବି କରିବା ସୌଭରୀ ପ୍ରସଙ୍ଗ, ଶ୍ରୀମଦ୍ ଭାଗବତ କଥା। ଯେଉଁ ଭାଗବତୀ କଥାକୁ ଆମେ ଶ୍ରବଣ କରି ଅନୁପାଳନ ମଧ୍ୟ ତା ଭିତରୁ ଯେଉଁ ଉତ୍କୃଷ୍ଟ ବ୍ୟବସ୍ଥାକୁ ଅନୁପାଳନ କଲେ ଆମର କଲ୍ୟାଣ ହେବ। ତେଣୁ ସୌଭରୀ ପ୍ରସଙ୍ଗ, ଯିଏକି ମନୁଙ୍କର ପୁତ୍ର ହେଉଛନ୍ତି ଇକ୍ଷ୍ୱାକୁ। ମନୁ ହେଲେ ଆମର ଏ ସୃଷ୍ଟି ବ୍ୟବସ୍ଥା ଭିତରେ ଧର୍ମଶାସ୍ତ୍ର କଥା ଅନୁସାରେ ଆଉ ସବୁ ଏମାନେ ହେଲେ ପ୍ରଥମ ମଣିଷ। 14ଟି ମନୁ ଭୋଗ କରନ୍ତି। ତେଣୁ ମନୁଙ୍କର ପୁତ୍ର ହେଉଛନ୍ତି ଇକ୍ଷ୍ୱାକୁ। ଦର୍ଶକ ବନ୍ଧୁ, ଏହି ବଂଶରେ ମାନ୍ଧାତା ବୋଲି ଜଣେ ଜନ୍ମ ହୋଇଥିଲେ। ମାନ୍ଧାତାଙ୍କର 50ଟି କନ୍ୟା ଥିଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏସବୁ ଏତେ କନ୍ୟା, ଏତେ ପୁତ୍ର ସେ କାଳରେ କେମିତି ଥିଲା? ହଁ, ଏସବୁ ହେଉଛନ୍ତି ସେତେବେଳେ ଆୟୁ ହେଉଛନ୍ତି ବହୁତ, 10,000 ବର୍ଷ ପରମାୟୁ, 5,000 ବର୍ଷ ପରମାୟୁ। ସେଇ ଅନୁସାରେ ତାଙ୍କର ବିଧି ବ୍ୟବସ୍ଥା ସବୁ ଭଗବାନ କରିଥିଲେ। ଏବେ ସବୁ ଆୟୁ କ୍ଷୀଣ ହେଇଗଲାଣି। ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ, ପ୍ରତ୍ୟେକ ଦିନ ଆୟୁ କ୍ଷୟ ହେଉଛି। କାରଣ ଆମମାନଙ୍କର କର୍ମ ଗୁଡ଼ିକ ଦୁର୍ବଳ ହେଲା, ଖାଦ୍ୟ ଗୁଡ଼ିକ ଦୁର୍ବଳ ହେଲା, ସବୁଗୁଡ଼ିକ ଆସ୍ତେ ଆସ୍ତେ ଦୁର୍ବଳ ହେବାରୁ ତାର ପ୍ରଭାବ ପଡ଼ିଲା। ତେବେ ଆମେ ଏବେ ଅଠର ନଳା ଦେଖୁଛେ। ଏ ଅଠର ନଳା କିଛି ଦିନ ପୂର୍ବରୁ ଇଏ ଏପଟେ ସଫା ଦେଖାଯାଉଥିଲା, ଏବେ ପୁଣି ଯାହାକି ମଧ୍ୟ ଦଳ ଦେଖାଗଲାଣି। ୟାକୁ ସମ୍ପୂର୍ଣ୍ଣ ଭାବରେ ଦଳମୁକ୍ତ କରି ଗୋଟିଏ ସୁନ୍ଦର ବାତାବରଣ ରହିଲେ ନିଶ୍ଚିତ ଆହୁରି ଭଲ ହେବ। ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯେଉଁମାନେ ଏହାର ଦାୟିତ୍ୱ ନିର୍ବାହ କରନ୍ତି ସେ ସୁଚାରୁ ରୂପେ ୟାକୁ ଆହୁରି ମଧ୍ୟ ପରିଷ୍କାର କରିବାଟା ଠିକ୍ ହେବ, ଯେହେତୁ ଐତିହ୍ୟପୂର୍ଣ୍ଣ ସ୍ଥାନ। ଯାହା ହଉ, ଏ ଅଠର ନଳା ଶ୍ରୀକ୍ଷେତ୍ରର ଦ୍ୱାର ଦେଶ। ବାଟ ମଙ୍ଗଳାଙ୍କୁ ମୁଣ୍ଡିଆ ମାରିକିରି ଯେତେବେଳେ ହେଉଛନ୍ତି ଭକ୍ତ ଅଠର ନଳାକୁ ଆସେ, ପାଞ୍ଚ ମନକୁ ଏକ କରି ନରେନ୍ଦ୍ର ସ୍ନାନ କରିବା କୁହାଯାଇଛି। ତେଣୁ ଅଠର ନଳା ଠାରୁ ନୀଳଚକ୍ରଙ୍କର ଦର୍ଶନ ହୁଏ। ଏବେ ବି ମଧ୍ୟ ଅନେକ ଭକ୍ତମାନେ ଅଠର ନଳାରେ ଠିଆ ହେଇ ନୀଳଚକ୍ରକୁ ପ୍ରଣାମ କରିଥାନ୍ତି। ତେଣୁ ସେଇ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ତେବେ ଇକ୍ଷ୍ୱାକୁ ବଂଶରେ ମାନ୍ଧାତାଙ୍କର ଜନ୍ମ, ଆମେ ଯାହା ଭାଗବତ କଥା ଆଲୋଚନା କରୁଥିଲେ, ତାଙ୍କର 50ଟି କନ୍ୟା। ସେ କନ୍ୟାମାନଙ୍କୁ ସୌଭରୀ ଋଷି ବିବାହ କଲେ। ସୌଭରୀ ଋଷି ସେ କନ୍ୟାମାନଙ୍କୁ ବିବାହ କଲେ। ଆପଣମାନେ ଦେଖିବେ ଋଷିମାନେ ମଧ୍ୟ ବିବାହ କରିଛନ୍ତି ଆମ ଭାରତୀୟ ସଂସ୍କୃତିରେ। ସେଥିପାଇଁ ସେମାନେ ଚିର ନମସ୍ୟ ହେଲେ ବି ମଧ୍ୟ ସେ ଗ୍ରାହସ୍ଥ ଆଶ୍ରମକୁ ରଖିଛନ୍ତି। ସୌଭରୀ ତପସ୍ୟା କରି ସିଦ୍ଧିଲାଭ କରିଥିଲେ। ତାଙ୍କ ଦର୍ଶନାର୍ଥେ ମଧ୍ୟ ଜନତାଙ୍କର ଭାରି ଭିଡ଼ ଥାଏ। କାରଣ ଯେଉଁମାନେ ହେଉଛନ୍ତି ଆମର ସଂସାରର ମଙ୍ଗଳ ଚିନ୍ତା କରନ୍ତି, ଋଷିମୁନିମାନେ, ସାଧକମାନେ, ଜ୍ଞାନୀମାନେ, ତାଙ୍କ ପାଖକୁ ଅନେକ ସାଧାରଣ ଲୋକ ବି ଆସନ୍ତି ତାଙ୍କର ମଙ୍ଗଳ ହେବା ପାଇଁ। ସେଥିପାଇଁ ତାଙ୍କ ପାଖକୁ ଭିଡ଼ ଲାଗିଥାଏ ଦର୍ଶନ ପାଇଁ। ଋଷିଙ୍କୁ ଦର୍ଶନ କରିବାକୁ ଅନେକ ସମୟରେ ଭିଡ଼ ବି ହୁଏ। ଭିଡ଼ ହେବାରୁ ଭଜନରେ ବିକ୍ଷେପ ସୃଷ୍ଟି ହେଲା। ଆଉ ସୌଭରୀ ଦେଖିଲେ ସଦାବେଳେ ଦର୍ଶନାର୍ଥୀମାନେ ଆସିଲେ ଏଠି ହେଉଛନ୍ତି ପହଞ୍ଚିବେ, ଏଇସବୁ ଯେଉଁ ହେଲା, ଋଷିମୁନିମାନେ ବିଶେଷ ଭାବରେ ଲୋକଲୋଚନରେ ତାଙ୍କର ରହିବା ପାଇଁ ବେଶୀ ଇଚ୍ଛା ନଥାଏ, କାରଣ ସେ ଭଗବାନଙ୍କୁ ଧ୍ୟାନ କରନ୍ତି। ତେଣୁ ତାଙ୍କର ଭଜନ କୀର୍ତ୍ତନ ନିଜର ସାଧନାରେ ମଧ୍ୟ ବ୍ୟାଘାତ ବି ହେଲା। ସୌଭରୀ ତେଣୁ ଯମୁନା ଜଳରେ ତପସ୍ୟା କଲେ। ସୌଭରୀ ଋଷି ବୃନ୍ଦାବନେ କାଳନ୍ଦୀ ଜଳେ ଯୋଗ ଧ୍ୟାନ, ତପ କରନ୍ତି ଦୃଢ଼ଚିତେ ଏମନ୍ତେ କିଛି କାଳ ଅନ୍ତେ। ଯାହାକୁ ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ପଙ୍କ୍ତି ସରଳରେ କହିଛନ୍ତି ଯେ ବଡ଼ ଦୃଢ଼ ଚିତ୍ତରେ ସୌଭରୀ ଯମୁନାର ସେଇ ଜଳରେ ହେଉଛନ୍ତି ତପସ୍ୟା କଲେ। ସୌଭରୀ ଥରେ ଚିନ୍ତା କଲେ, ମୋତେ ପରମାତ୍ମାଙ୍କ ମାୟା ପ୍ରଭାବିତ କରିପାରିବ ନାହିଁ। କହିଲେ ଏ ମାୟା ମୋତେ ଗ୍ରାସ କେବେ କରିବନି, ଏଇ କଥା ସେ ଚିନ୍ତା କରୁଛନ୍ତି। ତେଣୁ ଭଗବାନ ମାୟା ରଚନା କଲେ। ଯମୁନା ଜଳରେ ସୌଭରୀ ଏକ ମତ୍ସ୍ୟ ପ୍ରେମୀ ଯୁଗଳଙ୍କୁ ନିତ୍ୟ କେଳି କରୁଥିବାର ଦେଖିଲେ। କାରଣ ଯମୁନା ଜଳ ଭିତରେ ସୌଭରୀ ଦେଖିଲେ ଦୁଇଟା ମାଛ ସେ ପ୍ରେମୀ ଯୁଗଳ ଭଳି ନିତ୍ୟ କେଳି କରୁଛନ୍ତି। ସୌଭରୀଙ୍କର ଜଳଭାଗରେ ସେ ଜଳ ଉପରେ ବସିକି ତପସ୍ୟା କରୁଥିଲେ। କାରଣ ଜଳ ସ୍ତମ୍ଭନ, ଜଳ ଉପରେ ବସି ତପସ୍ୟା କରିବା ଇଏ ମଧ୍ୟ ହେଉଛି ଗୋଟିଏ ମହାନ ବ୍ୟବସ୍ଥା, ଯାହା ସୌଭରୀ କରିଥିଲେ। ତାଙ୍କର କ'ଣ ହେଲା ନା, ଇଏ ମତ୍ସ୍ୟମାନଙ୍କର କେଳି ଦେଖି ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦରରେ କହିଛନ୍ତି। କହିଲେ ସମାଧି ଭାଙ୍ଗିଲା ଚଞ୍ଚଳେ, ସ୍ଥିରେ ଚାହିଁଲେ ନଦୀ ଜଳେ, ଦେଖିଲେ ମୀନଗଣ ମଧ୍ୟେ ଆଉ ରୋହିତ ଖେଳଇ ଆନନ୍ଦେ। ଅନେକ ସବୁ ମାଛ ଅଛନ୍ତି, ବିବିଧ ପ୍ରକାର ମାଛ। ମୀନ ଶବ୍ଦକୁ ସେଠି ମାଛ ବୋଲି କୁହାଯାଇଛି। ତେଣୁ ଜଳଭାଗରେ ଅନେକ ପ୍ରକାର ମାଛ ଅଛନ୍ତି ଦେଖିଲେ। କିନ୍ତୁ ଇଏ ରୋହିଟି ଗୋଟେ ଆନନ୍ଦରେ ଖେଳୁଛି। ବାଳକ ମେଳେ ତା ଶରୀରେ କ୍ରୀଡ଼ନ୍ତି ସର୍ବ ଶରୀର, କ୍ରୀଡ଼ନ୍ତି ସର୍ବପୃଷ୍ଠ ପରେ। ତାଙ୍କର ମନରେ କାମ ବାସନା ଜାଗ୍ରତ ହେଲା। କାହାର? ସୌଭରୀ ଋଷିଙ୍କର ଜଳଭାଗରେ। ଆପଣମାନେ ଦେଖନ୍ତୁ କାମର ପ୍ରଭାବଟା କେତେ। ହଁ, ଋଷିମୁନିମାନେ ମଧ୍ୟ ସାଧନା ଭିତରେ ବିଚଳିତ ହୋଇଛନ୍ତି ଅନେକ ସ୍ଥାନରେ। ଦେଖ ହେ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ, ମୁଁ ଏବେ କରି ଗୃହାଶ୍ରମ ସାଧିବି ତଥା କୂଳ ଧର୍ମ। ତେଣୁ ସୌଭରୀ କ'ଣ କଲେ, ତାଙ୍କୁ ଦେଖି କହିଲେ ମୁଁ ଏବେ ଗୃହସ୍ଥାଶ୍ରମ କରିବି ଏବଂ ଏ ଗୃହସ୍ଥାଶ୍ରମ କରି କୂଳ ଧର୍ମର ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରିବି। ତେଣୁ କୁହାଯାଏ ତାଙ୍କର କ'ଣ ହେଲା ନା 85 ବର୍ଷରେ ବିବାହ କରିବାର ତାଙ୍କର ଇଚ୍ଛା ହେଲା। ସେ ରାଜା ମାନ୍ଧାତାଙ୍କ ପାଖକୁ ଆସିଲେ। ରାଜା ଚିନ୍ତା କଲେ, ଇଏ ବୃଦ୍ଧ ମୁନିଙ୍କୁ ଯିଏ ବିବାହ କରିବ ତାର ଜୀବନ ଦୁଃଖପୂର୍ଣ୍ଣ ହେବ। ଯଦି ମୋର କନ୍ୟା ତାଙ୍କୁ ବିବାହ କରିବାକୁ ରାଜି ହେବେ ନାହିଁ, ତାହେଲେ ମୋତେ ଶାପ ଦେବେ। ରାଜା ମୁନିଙ୍କୁ କହିଲେ, ଆପଣ ରାଜମହଲକୁ ଯାଆନ୍ତୁ, ମୋର ଯେଉଁ କନ୍ୟା ଆପଣଙ୍କୁ ବରଣ କରିବ ତାକୁ ଆପଣ ବିବାହ କରିବେ। କାରଣ 50 କନ୍ୟା। ତେଣୁ ସୌଭରୀ, ଆମର ଆପଣମାନେ ଦେଖିବେ ଅନେକ ସବୁ ଋଷିମୁନିମାନେ ଯେଭଳି ଭାବରେ ଗୌତମଙ୍କର ସ୍ତ୍ରୀ ହେଉଛନ୍ତି ଅହଲ୍ୟା। କାରଣ ଗୌତମ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ। ହଁ, ଅନେକ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ଗୌତମ, କିନ୍ତୁ ତାଙ୍କର ମଧ୍ୟ ପତ୍ନୀ ଥିଲେ। ବଶିଷ୍ଠ, ଯିଏ ଭଗବାନ ଶ୍ରୀରାମଙ୍କର କୂଳ ଗୁରୁ ବଶିଷ୍ଠ। ହଁ, ତେଣୁ ବଶିଷ୍ଠ ହେଉଛନ୍ତି ତ୍ରିକାଳଦର୍ଶୀ, ଯିଏ ଶ୍ରୀରାମ ହେଉଛନ୍ତି ଙ୍କର ମାର୍ଗଦର୍ଶକ। କାରଣ ଯେଉଁ ଋଷିମାନେ ଆପଣ ଆମର ଏଇଥିପାଇଁ ଭାରତୀୟ ସଂସ୍କୃତିରେ ଋଷି ପରମ୍ପରା ହେଉଛି ସବୁଠାରୁ ଶ୍ରେଷ୍ଠ। କାରଣ ଏ ଋଷି ପରମ୍ପରା ମଧ୍ୟରେ ଯେହେତୁ ଆମର ବିଶେଷତଃ ଏ ଋଷି ପରମ୍ପରାଟି ସ୍ୱତନ୍ତ୍ର, ସେଥିପାଇଁ ଆମେ ଏ ଋଷି ପରମ୍ପରାକୁ ସଦାସର୍ବଦା ମଧ୍ୟ ସମ୍ମାନ ଦେଇଛେ। ତେଣୁ ସେଇ ଅବସ୍ଥାରେ ରାଜା ମୁନିକୁ କହିଲେ, ଆପଣ ରାଜମହଲକୁ ଯାଆନ୍ତୁ, ମୋର ଯେଉଁ କନ୍ୟା ଆପଣଙ୍କୁ ବରଣ କରିବ ତାକୁ ଆପଣ ବିବାହ ହେବେ। କନ୍ୟା ହୋଇବ ସ୍ୱୟଂବର, ଅନ୍ତପୁରକୁ ବିଜେ କର, ଯେ କନ୍ୟା ତୁମ୍ଭଙ୍କୁ ବରିବ ସୁମନେ କରି ପ୍ରିୟ ଭାବ, ସେ କନ୍ୟା ନିଶ୍ଚୟ ଦେବୀ ମୁହିଁ, ଏ ମନେ ରାଜା ବାକ୍ୟ ପାଇ। ତେଣୁ ମାନ୍ଧାତାଙ୍କର ଯେଉଁ 50ଟି କନ୍ୟା, ଆଉ ସୌଭରୀ ଯେତେବେଳେ ତାଙ୍କ ସୌଭରୀଙ୍କୁ କହିଲେ ଆପଣ ଯାଆନ୍ତୁ, ଯେଉଁ କନ୍ୟା ଆପଣଙ୍କୁ ବରିବ ଆପଣ ତାକୁ ବାହା ହେବେ, ମୁଁ ଦେବି ନିଶ୍ଚିତ ଭାବରେ। ଏଠି କୁହାଯାଇଛି କ'ଣ, ଋଷିଙ୍କର ଯେତେବେଳେ ବିବାହ ମନକରେ ଜାଗ୍ରତ ହେଲା, ତାଙ୍କର ରୂପ ବଦଳିଲା। ହଁ, ଆଗରୁ କ'ଣ ଥିଲା? କହିଲା ଅଙ୍ଗମ ଗଳିତମ ପଳିତମ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ ବୃଦ୍ଧୋ ଜାତି ଗୃହୀତ୍ୱା ଦଣ୍ଡମ ତଦପି ନ ମୁଞ୍ଚିତ ଆଶା ପିଣ୍ଡମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଅଙ୍ଗମ ଗଳିତମ ପଳିତମ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ। ଇଏ ଗଳିତ ଆସ୍ତେ ଆସ୍ତେ ମାନେ ବୃଦ୍ଧ ଅବସ୍ଥା ହେଲେ ଯାହା ହୁଏ, ଋଷି ସୌଭରୀଙ୍କ ମନରେ ବିବାହ ଭାବନା ଯେମିତି ଜାଗ୍ରତ ହେଲା, ତାଙ୍କର ସ୍ୱରୂପ ବଦଳିଗଲା। ଆପଣମାନେ ଋଷିମୁନିମାନଙ୍କର ସାଧନାକୁ ଚିନ୍ତା କରନ୍ତୁ, କାରଣ ତାଙ୍କର ଯେତେବେଳେ ବିବାହ କରିବା ପାଇଁ ମନ ଭିତରେ ଜାଗ୍ରତ ହେଇଗଲା, ତାଙ୍କ ରୂପ ବଦଳିଗଲା। ସେ ସିଦ୍ଧ ଥିଲେ, ନିଜର ସିଦ୍ଧି ବଳରେ ସେ ସୁନ୍ଦର ରୂପ ଧାରଣ କରି ରାଜମହଲରେ ପ୍ରବେଶ କଲେ। ତାଙ୍କୁ ବିବାହ କରିବା ପାଇଁ 50 ଜଣ ରାଜକନ୍ୟା ନିଜ ନିଜ ଭିତରେ ଟଣା ଭିଡ଼ା ହେଲେ। ମାନ୍ଧାତାଙ୍କର ଯେଉଁ 50 କନ୍ୟା, ଋଷିଙ୍କର ଯେତେବେଳେ ଦିବ୍ୟ ରୂପ ହେଇଗଲା, ଏ ସବୁତକ କନ୍ୟା କହିଲେ ମୁଁ ବିବାହ ହେବି, ସେ କହିଲା ମୁଁ ବିବାହ ହେବି, ଏ କହିଲା ମୁଁ ବିବାହ ହେବି। ସର୍ବେ ଇଚ୍ଛନ୍ତି ତାଙ୍କ ସଙ୍ଗ, ଅନଳେ ଯେ ସନେ ପତଙ୍ଗ। ଯେମିତି ଅଗ୍ନିରେ ପତଙ୍ଗ ମନକୁ ମାଡ଼ିକିରି ଆସି ପଡ଼ନ୍ତି, ସେଇଭଳି ସବୁ 50ଟା କନ୍ୟା କହିଲେ ଆମେ ତାଙ୍କୁ ବାହା ହେବୁ। ଏହା ଦେଖି ରାଜା ତାଙ୍କର 50 ଜଣ କନ୍ୟାଙ୍କୁ ଋଷିଙ୍କୁ ବିବାହ କରାଇଦେଲେ। କହିଲେ ଇଏ 50ଟା ତ କହୁଛନ୍ତି ବାହା ହେବେ, ତେଣୁ 50ଟା କରିଦେବା। ସୌଭରୀ ସୁଖ ଉପଭୋଗ କରିବାକୁ ଲାଗିଲେ, କିନ୍ତୁ କିଛି ଦିନ ପରେ ତାଙ୍କର ବିବେକ ବୁଦ୍ଧିର ଉଦୟ ହେଲା। ସୁଖ ଉପଭୋଗ କଲେ, କିଛି ଦିନ ପରେ ତାଙ୍କର ପୁଣି ବିବେକ ଉଦୟ ହେଲା। କାରଣ ଋଷି ନା, ସେ ଅନୁତାପ କଲେ, ଆହା ମୁଁ କି ଅନର୍ଥ କରି ବସିଲି, କାରଣ ଏତେ ସାଧନ କରି ପୁଣି ମୁଁ ଏସବୁ ଅନର୍ଥରେ ପଶିଗଲି। ମୁଁ ତପସ୍ୱୀ ଥିଲି, ମତ୍ସ୍ୟ ଦମ୍ପତିଙ୍କର ପ୍ରେମ କେଳି ଦେଖି ମୋର ମତିଭ୍ରଷ୍ଟ ହେଇଗଲା। ସାଧନା ଭିତରେ ମତ୍ସ୍ୟ ଦମ୍ପତିଙ୍କର ସେଇ ପ୍ରେମ କେଳିକୁ ଦେଖିକିରି ମୋର ପଥଭ୍ରଷ୍ଟ ହେଇଗଲା, ମୁଁ ବିଳାସୀ ହୋଇଗଲି। ଏଇ କଥା ଭାବୁଛନ୍ତି। ଯିଏ ସାଧନା କରିବାକୁ ଚାହେଁ, ଯିଏ ଏ ଜନ୍ମରେ ଈଶ୍ୱର ପ୍ରାପ୍ତି ଚାହେଁ, ସେ କାମ ସୁଖ ଭୋଗର ସଙ୍ଗ ହେବା ଉଚିତ ନୁହଁ। କାମ ସୁଖ ଭୋଗ ଭୋକ୍ତାର ସଙ୍ଗ ମଧ୍ୟ କୁସଙ୍ଗ, ସ୍ତ୍ରୀ ସଙ୍ଗୀର ସଙ୍ଗ ମଧ୍ୟ କୁସଙ୍ଗ। ସ୍ତ୍ରୀ ପୁରୁଷର ସଙ୍ଗ ନୁହେଁ, କାମକୁ ନିନ୍ଦା କରାଯାଇଛି। ତେଣୁ ଯିଏ ମୋକ୍ଷ ଚାହେଁ ସେ ମୈଥୁନ ଧର୍ମୀ ସ୍ତ୍ରୀ ପୁରୁଷଙ୍କ ସଙ୍ଗ ହେବା ଉଚିତ ନୁହଁ। କାରଣ ପ୍ରତ୍ୟେକର ଗୃହସ୍ଥାଶ୍ରମରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟର ଗୋଟିଏ ନିର୍ଦ୍ଦିଷ୍ଟ ବିଧିବିଧାନ ଅଛି। ଏଥିପାଇଁ କୁହାଯାଇଛି, ଗୃହରେ ରହିନ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଏଇ ଗୃହସ୍ଥାଶ୍ରମରେ ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ସମସ୍ତେ ଆସିଛନ୍ତି, ବାମନ ଆସିଛନ୍ତି। କେମିତି ଭଗବାନ ଆସିଲେ? ସେ ସୁଚାରୁ ରୂପେ ଗୃହସ୍ଥାଶ୍ରମ ଯଦି ପ୍ରତିପାଳିତ ହୁଏ, ତେବେ ଘରକୁ ଭଗବାନ ବି ଆସିବେ। ତେଣୁ ସେଥିପାଇଁ କୁହାଯାଏ, ସମୁକ୍ଷୁ ମିଥୁନ ବ୍ରତୀନାମ ସଙ୍ଗ ତ୍ୟଜେତ ସାଧକ ନାରୀ ଓ ନାରୀ ସଙ୍ଗୀର ସଙ୍ଗ ହେବା ଉଚିତ ନୁହଁ। ତେଣୁ ସୌଭରୀ ପ୍ରସଙ୍ଗରୁ ଏଇ କଥା ଆମକୁ ଶିଖିବାକୁ ମିଳେ, କାମର ପ୍ରଭାବ ସବୁଠାରୁ ଅଧିକ, ତେଣୁ ସେ ପଥଭ୍ରଷ୍ଟ କରିଦିଏ। ତେବେ ୟା ପରେ ଆସିଛି ସଗର ରାଜାଙ୍କର କଥା, ସଗରଙ୍କର କଥା। କାରଣ ମାନ୍ଧାତାଙ୍କ ପରେ ସଗର ଚକ୍ରବର୍ତ୍ତୀ ସମ୍ରାଟ ହେଲେ। ସଗର ରାଜା ଗରଳ ସହିତ ଜନ୍ମ ହୋଇଥିବାରୁ ତାଙ୍କ ନାମ ହେଉଛନ୍ତି ସଗର ହୋଇଥିଲା। କାରଣ ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦରରେ ଗୋଟିଏ ପଙ୍କ୍ତି କହିଛନ୍ତି, ବୋଇଲେ ଗରଳ ସଙ୍ଗତେ ଜନମ ହୋଇଲେ ସେଥେ, ଗରଳ ସଙ୍ଗେ ଜନ୍ମ ଯେଣୁ ସଗର ନାମ ହେଲା ତେଣୁ। କାରଣ ସଗର ମାନ୍ଧାତାଙ୍କର ପରେ ସଗର ଯେଉଁ ଚକ୍ରବର୍ତ୍ତୀ ରାଜା ସମ୍ରାଟ ହେଲେ, ସିଏ ଗରଳ ସଙ୍ଗରେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ହେଉଛନ୍ତି ସଗର। ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ବି ଆମେ ଦର୍ଶନ ଏବେ କଲେଣି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମାଙ୍କର ସେ ଦିବ୍ୟ ସ୍ୱରୂପକୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ନିଶ୍ଚିତ ଭାବରେ ଆମେ ଶରଣାପନ୍ନ ହେବା ଏବଂ ଶରଣାପନ୍ନ ହୋଇ ତାଙ୍କୁ ଦୁଃଖ ସୁଖ ଭଲ ମନ୍ଦ ମହାଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିବା। ବିଶେଷ ଭାବରେ ଶ୍ରୀ ମହାପ୍ରଭୁ କାଳିଆ ସାଆନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ସେଥିପାଇଁ ଏଠି ସଗର କ'ଣ କଲେ? ଇନ୍ଦ୍ର ତାଙ୍କର ଯଜ୍ଞ ଅଶ୍ୱକୁ କପିଳ ମୁନିଙ୍କ ଆଶ୍ରମରେ ଲୁଚେଇ ଦେଲେ। କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ରକାଳ। ସଗରଙ୍କର ପୁତ୍ରମାନେ କପିଳ ମୁନିଙ୍କୁ ଚୋର ବୋଲି କହିଲେ। କାହିଁକି ନା ଇନ୍ଦ୍ର ହେଉଛନ୍ତି ଯେହେତୁ ତାଙ୍କର ଯଜ୍ଞ ଅଶ୍ୱକୁ କପିଳ ମୁନିଙ୍କ ଆଶ୍ରମରେ ଲୁଚେଇ ଦେଲେ, ସେଥିପାଇଁ କପିଳ ମୁନିଙ୍କୁ ଚୋର ବୋଲି କହିଲେ ସଗର ପୁତ୍ରମାନେ। କାରଣ ଅଶ୍ୱ କପିଳ ମୁନିଙ୍କ ଆଶ୍ରମରୁ ହିଁ ମିଳିଲା। ସମସ୍ତେ କପିଳଙ୍କ ତେଜରେ ଜଳି ଭସ୍ମଭୂତ ହୋଇଗଲେ। କାରଣ କପିଳ ମୁନି ମହାନ ତପସ୍ୱୀ, ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଇଏ କପିଳଙ୍କର ହେଉଛନ୍ତି କଥା, ଯିଏ ସମଗ୍ର ଭାରତ ବର୍ଷର ପ୍ରତ୍ୟେକ ତୀର୍ଥବ୍ରତ ଜାଣିଛନ୍ତି। ତେଣୁ କପିଳଙ୍କର ତେଜରେ ଜଳିକିରି ଭସ୍ମୀଭୂତ ହୋଇଗଲେ। ସେମାନଙ୍କୁ ଖୋଜିବା ପାଇଁ ସଗରଙ୍କର ପୌତ୍ର ଅଂଶୁମାନ ଆସିଲେ। ସଗରଙ୍କର ପୌତ୍ର ହେଉଛନ୍ତି ଅଂଶୁମାନ। କପିଳ ମୁନି ଅଂଶୁମାନଙ୍କୁ କହିଲେ, ଗଙ୍ଗାଙ୍କ ଅବତରଣ ହେଲେ ସଗର ପୁତ୍ରମାନେ ଉଦ୍ଧାର ପାଇବେ। କପିଳ ମୁନି ଅଂଶୁମାନଙ୍କୁ କହିଲେ, ପୌତ୍ର ଯେତେବେଳେ ସଗର ମୁନିଙ୍କର ପୌତ୍ର ନାତି ଅଂଶୁମାନଙ୍କୁ କହିଲେ କ'ଣ, ଯେତେବେଳେ ଗଙ୍ଗାଙ୍କ ଅବତରଣ ହେଲେ ସଗର ପୁତ୍ରମାନେ ଉଦ୍ଧାର ପାଇବେ, ନହେଲେ ୟା ଉଦ୍ଧାର ପାଇବେ। ଗଙ୍ଗାଙ୍କୁ ଦିଲ୍ଲୀପଙ୍କ ପୁତ୍ର ଭଗୀରଥ ଆଣିବା ପାଇଁ ପ୍ରଚେଷ୍ଟା କଲେ, କାରଣ ଗଙ୍ଗା ସ୍ୱର୍ଗରେ। ତେଣୁ ଦିଲ୍ଲୀପଙ୍କର ପୁତ୍ର ଯିଏକି ହେଉଛନ୍ତି ଭଗୀରଥ, ସେ ପ୍ରଚେଷ୍ଟା କଲେ ଗଙ୍ଗାଙ୍କୁ ଆଣିବା ପାଇଁ। ତେଣୁ ଗଙ୍ଗା ଆସିଲେ ସଗରର କୂଳର ସମସ୍ତେ ଉଦ୍ଧାର ପାଇବେ। ଏଥିପାଇଁ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶୁଣୁଛନ୍ତି, ଇଏ ହେଉଛନ୍ତି ସଗର କଥା। କାରଣ ସଗର ପ୍ରସଙ୍ଗ, ଯିଏକି ଗରଳରୁ ଜନ୍ମ ହେଲେ ବୋଲିକି ତାଙ୍କୁ ସଗର ବୋଲି କୁହାଯାଇଥିଲା। ସଗରଙ୍କର ପୁତ୍ରମାନେ ତ ହେଉଛନ୍ତି ରହିଗଲେ ଏବଂ ସଗରଙ୍କର ପୁତ୍ର ପରେ ପୌତ୍ର ନାଁ ହେଲା ଅଂଶୁମାନ, ତାଙ୍କର ନାତି। ଯେତେବେଳେ ଦିଲ୍ଲୀପଙ୍କର ପୁତ୍ର ଭଗୀରଥ ଯଦି ଆଣିବେ ଗଙ୍ଗାଙ୍କୁ, ତେବେ ଏମାନେ ହେଉଛନ୍ତି ଉଦ୍ଧାର ପାଇବେ। ଏଇ କଥା ଋଷି କହୁଛନ୍ତି। ତେଣୁ ଏଇ କଥା ଅନୁସାରେ ଯାହାକି ହେଉଛନ୍ତି ପ୍ରଚେଷ୍ଟା କରାଗଲା, ଗଙ୍ଗାଙ୍କୁ ଦିଲ୍ଲୀପଙ୍କର ପୁତ୍ର ଭଗୀରଥ ଆଣିବା ପାଇଁ ପ୍ରଚେଷ୍ଟା କଲେ। ତିନି ପୁରୁଷର ପୁଣ୍ୟ ଏକାଠି ହେବାରୁ ଯାଇ ଗଙ୍ଗା ପ୍ରସନ୍ନ ହେଲେ। କାରଣ ଆମର ଯେଉଁ ଧର୍ମଟା ଗୋଟିଏ ପୁରୁଷରେ ଯାଉନି। କାରଣ ଧର୍ମଟା ଏଇଥିପାଇଁ ନିହିତ କଥା ଯେ ବାପା କିଛି ଧର୍ମ କରିଛନ୍ତି, ତାଙ୍କର ସୁକୃତରୁ ପିଲାମାନେ ତା ଭୋଗନ୍ତି, ଏବଂ ପୁତ୍ର କିଛି ଧର୍ମ କରେ, ତାପରେ ତାଙ୍କର ପୁତ୍ର ତାକୁ ମଧ୍ୟ ହେଉଛନ୍ତି ଅତିକ୍ରମ କରେ, ତା ଭିତରୁ କିଛି ଅଂଶରେ ଭୋଗନ୍ତି। ଯେଉଁ ପୁଣ୍ୟ ମଧ୍ୟ ହୁଏ, ସେ ପୁଣ୍ୟ ମଧ୍ୟ ଠିକ୍ ସେଇଆ। କାରଣ ଏଇଥିପାଇଁ ଆମର ଭାରତୀୟ ସଂସ୍କୃତି ହେଉଛି ମହାନ, ଯାହାକି ପୁରୁଷାନୁକ୍ରମିକ ଯେଉଁ ଧର୍ମଟି ଆସେ, ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା। ଯଦି ବାପାଙ୍କର ଧର୍ମ ଅଛି, ସେ ଧର୍ମ ବଳରେ ସେ ପିଲାମାନେ ମଧ୍ୟ, ପୁତ୍ର କନ୍ୟାମାନେ ତାର ଅଂଶ ଭୋଗ କରିବେ। ପୁତ୍ର କନ୍ୟାମାନେ ଯେଉଁ ଧର୍ମ ଅର୍ଜନ କରନ୍ତି, ସେ ଧର୍ମ ଅର୍ଜନ କଲେ ତାଙ୍କ ପିଲାମାନେ ଭୋଗ କରିବେ। ଏବଂ ଏଠି କ'ଣ ହେଲା, ତିନି ଚାରି ଜନ୍ମର ତପ ପୁଣ୍ୟ ଏକାଠି ହେବାରୁ ଯାହାକି ଗଙ୍ଗା ପ୍ରସନ୍ନ ହେଲେ ଭଗୀରଥଙ୍କ ସାଙ୍ଗେ ଆସିବାକୁ। କାରଣ ଭଗୀରଥଙ୍କର ବାପା ହେଲେ ଯିଏକି ଦିଲ୍ଲୀପ, ଏବଂ ତାଙ୍କର ମଧ୍ୟ ହେଉଛନ୍ତି ଅନେକ ପୁଣ୍ୟ ଥିଲା। ସେଥିପାଇଁ ଗଙ୍ଗା ହେଉଛନ୍ତି କ'ଣ ନା, ଗଙ୍ଗା ହେଲେ ଜ୍ଞାନର ସ୍ୱରୂପା। ଏଥିପାଇଁ ଆମ ଭାରତୀୟ ସଂସ୍କୃତିରେ ଗୀତା, ଗଙ୍ଗା, ଗାୟତ୍ରୀ ଏ ତିନୋଟି ହେଉଛନ୍ତି ପ୍ରମୁଖ, ଯାହାକି ଭଗବାନଙ୍କର ଗୀତା, ଗଙ୍ଗା, ଗାୟତ୍ରୀ ଆମେ ତାଙ୍କୁ ଆରାଧନା କଲେ ଆମର ମଧ୍ୟ ପୁଣ୍ୟ ହେବ। ତେଣୁ ତିନି ଚାରି ଜନ୍ମର ତପ ପୁଣ୍ୟ ଏକାଠି ହେଲେ ଗଙ୍ଗା, ଜ୍ଞାନ ଗଙ୍ଗାର ଅବତାରଣ ହେବ। ତେଣୁ ଭଗୀରଥ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଗଙ୍ଗାର ପ୍ରବଳ ଧାରାକୁ ମଥାରେ ଧାରଣ ନ କଲେ ଏ ସଂସାର ଭାସିଯିବ। ଆଉ ଭଗୀରଥ ଚିନ୍ତା କଲେ ଯେ ଯଦି ଗଙ୍ଗା ଆସିବେ, ତା ଗଙ୍ଗାଙ୍କୁ ପୁଣି ହେଉଛନ୍ତି ସ୍ୱର୍ଗପୁରରୁ ଗଙ୍ଗା ଯେତେବେଳେ ଆସିବେ, ତ ଗଙ୍ଗାର ଧାରାଙ୍କୁ ରଖିବ କିଏ, ସେ ସମ୍ଭାଳିବ କିଏ, ସେଭଳି ଶକ୍ତି ବା କାହାର ଅଛି? କାରଣ ଏତେ ଗଙ୍ଗାଙ୍କର ତାତ୍ତ୍ୱିକ ଦୃଷ୍ଟିରୁ ଚିନ୍ତା କଲେ ହେଉଛନ୍ତି ଜ୍ଞାନ, ପୂର୍ଣ୍ଣ ଜ୍ଞାନ ରଖିବା ଏତେ ସହଜ କଥା ନୁହଁ। କାରଣ ଅଧିକ ଜ୍ଞାନ ଯେତେବେଳେ ଜ୍ଞାନୀମନ୍ତ ମାନେ ଅନେକ ସାଧକମାନେ ବିଭ୍ରାନ୍ତି ହେଇଯାଆନ୍ତି। କାରଣ ଜ୍ଞାନ ମଧ୍ୟ ସବୁଗୁଡ଼ିକର ଆମର ଗୋଟେ ମସ୍ତିଷ୍କର କ୍ଷମତା ଅଛି, ତାଠାରୁ ଯେତେବେଳେ ଅଧିକା ହେଇଯାଏ ମସ୍ତିଷ୍କରେ, ସେତେବେଳେ କ'ଣ ହେବ ନା ବୁଦ୍ଧିଭ୍ରଷ୍ଟ ହେଇଯାଏ। ଯେମିତି ଯାହାକି ସୌଭରୀଙ୍କର ହେଲା। ସୌଭରୀ ଋଷି ଏତେ ବଡ଼ ଜ୍ଞାନୀ, କିନ୍ତୁ ସେ ତପସ୍ୟା ଜଳ ଉପରେ ବସି କରିପାରୁଥିଲେ। ଆପଣମାନେ ଚିନ୍ତା କରନ୍ତୁ, ଜଳ ଉପରେ ବସିକିରି ତପସ୍ୟା କରୁଥିଲେ, ସେ କମ୍ ସାଧକ ନୁହନ୍ତି। କିନ୍ତୁ ଗୋଟିଏ ମତ୍ସ୍ୟର ପ୍ରେମ ଭାବର କେଳୁକୁ ଦେଖି ମଧ୍ୟ ତାଙ୍କର ମନ ବିଚଳିତ ହୋଇଗଲା। ସେଭଳି ଭାବରେ ଜ୍ଞାନ ଅଧିକା ଯେତିକି ଆମର ମସ୍ତିଷ୍କ ସବୁ ହେଉଛି ସୀମିତ, ତାଠାରୁ ଅଧିକା ହେଲେ ପ୍ରତ୍ୟେକ ମଧ୍ୟ ବିଭ୍ରାନ୍ତି ହୁଏ। ସେଥିପାଇଁ ଭଗୀରଥ ଚିନ୍ତା କଲେ, ଯଦି ଗଙ୍ଗା ଆସୁଛନ୍ତି ତାହେଲେ ତାଙ୍କୁ ଧାରଣ କିଏ କରିବ? ତେଣୁ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, କହିଲେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ତେଣୁ ଗଙ୍ଗାଙ୍କୁ ଯେତେବେଳେ ଭଗୀରଥ ପ୍ରାର୍ଥନା କଲେ ଏବଂ ଶଙ୍କରଙ୍କୁ ମଧ୍ୟ ପ୍ରାର୍ଥନା କଲେ, କାରଣ ଗଙ୍ଗାଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ଶଙ୍କରଙ୍କୁ ମଧ୍ୟ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଗଙ୍ଗାର ପ୍ରବଳ ଧାରାକୁ ମଥାରେ ଧାରଣ ନ କଲେ ଏ ସଂସାର ଭାସିଯିବ। ତେଣୁ ଶିବ ଗଙ୍ଗାକୁ ଜଟାରେ ଧାରଣ କଲେ। ଗଙ୍ଗା ଧରିତ୍ରୀରେ ପ୍ରବାହିତ ହୋଇ ଅନେକ ସ୍ଥାନକୁ ପବିତ୍ର କରିବା ପରେ ପାତାଳ ଗାମିନୀ ହେଲେ। ଗଙ୍ଗା ଏ ଧରିତ୍ରୀ ଧରାପୃଷ୍ଠରେ ଏବେ ବି ମଧ୍ୟ ଆପଣମାନେ ଗଙ୍ଗାରେ ସ୍ନାନ କରୁଛନ୍ତି ନାହିଁ? ତେଣୁ ଗଙ୍ଗାଙ୍କର ସ୍ପର୍ଶରେ ଭସ୍ମ ଭିତରୁ ସଗର ପୁତ୍ରମାନେ ଦିବ୍ୟ ରୂପ ଧାରଣ କରି ବାହାରି ପଡ଼ିଲେ। ସଗର ପୁତ୍ରମାନେ ସେମାନେ ଯେଉଁ ହେଉଛନ୍ତି ତାଙ୍କର ଉଦ୍ଧାର ହେଇଗଲେ, ସେ ଗଙ୍ଗାଙ୍କର ସେଇ ଅପୂର୍ବ ଭସ୍ମ ଭିତରୁ ସ୍ପର୍ଶରେ ସଗରପୁତ୍ରମାନେ ଦିବ୍ୟ ରୂପ ଧାରଣ କରି ବାହାରି ପଡ଼ିଲେ। ଏହିପରି ସଗରପୁତ୍ରଙ୍କ ସଦଗତି ହେଲା। ଶୁକଦେବ କହିଲେ, ରାଜନ, ଗଙ୍ଗା ଜଳରେ ସ୍ପର୍ଶରେ ମୃତ୍ୟୁ ପରେ ଯଦି ମୁକ୍ତି ମିଳେ, ତାହେଲେ ଥାଇ ଆମେ ମଧ୍ୟ ମୁକ୍ତି ପାଇପାରିବା। ତେବେ ଜି ଥିବା ଅବସ୍ଥାରେ କାହିଁକି ସଦଗତି ମିଳିବ ନାହିଁ? ଅର୍ଥାତ ଜୀବ ଜ୍ଞାନ ଗଙ୍ଗାକୁ ଶିରରେ ଧାରଣ କଲେ ଶିବ ହୋଇଯିବ। ଗଙ୍ଗା ଜ୍ଞାନର ସ୍ୱରୂପ, ସେ ନାରାୟଣଙ୍କ ଚରଣରୁ ପ୍ରକଟ। ବିଷ୍ଣୁଙ୍କ ପାଦରେ ଗଙ୍ଗା, ଶିବଙ୍କ ମଥାରେ ମଧ୍ୟ ଗଙ୍ଗା। ଗଙ୍ଗା ଦୁଇଟି ସ୍ଥାନରେ ରହିଲେ। ଭଗବାନ ବିଷ୍ଣୁଙ୍କର ପାଦରେ ଗଙ୍ଗା ରହିଲେ ଏବଂ ଶିବଙ୍କର ଜଟାରେ ଗଙ୍ଗା ରହିଲେ। ଏଇ ଗଙ୍ଗା ଆଜି ବି ମଧ୍ୟ ଏଥିପାଇଁ ପବିତ୍ର। ଆପଣମାନେ ଦେଖିବେ, ସେଥିପାଇଁ ଯେତେ ନଦୀ ରହିଛି ସବୁଠାରୁ ଭାରତବର୍ଷରେ ପବିତ୍ର ନଦୀ ହେଉଛି ଗଙ୍ଗା। କାରଣ ଗଙ୍ଗା ଠାରୁ ପବିତ୍ର ଆଉ କେହି ନୁହନ୍ତି। ଗଙ୍ଗା ସଦା ସର୍ବଦା ସେଥିପାଇଁ ପବିତ୍ର। ଏଥିପାଇଁ ତ ଆମର କୁହାଯାଇଛି, ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟାମ ଚର୍ମଣବତୀ ରେଣୁକାମ ସିପ୍ରା ଭୋଗମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟାಂ ପୁଣ୍ୟ ଜଳେ ସମୁଦ୍ର ସରିତେ କୁର୍ବନ୍ତୁ ତେ ମଙ୍ଗଳମ୍। ଦର୍ଶକ ବନ୍ଧୁ, ଗଙ୍ଗା ଏତେ ପବିତ୍ର ଯେ ଗଙ୍ଗାଙ୍କର ନାଁକୁ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ଗଙ୍ଗା ହେଉଛନ୍ତି ମହାନ ପବିତ୍ର, ସଦା ପବିତ୍ର ଗଙ୍ଗା। ଏବଂ ଏ ପ୍ରଥମରେ ହେଉଛନ୍ତି ଗଙ୍ଗାଙ୍କ ନାଁ ଏଥିପାଇଁ ଆସିଲା ଗଙ୍ଗା ସିନ୍ଧୁ ସରସ୍ୱତୀ। ଏସବୁ ନଦୀମାନଙ୍କର ନାଁକୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହୁଏ। ଆମେ ସୁନ୍ଦର ଭାବରେ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ବି ଦର୍ଶନ କରୁଛେ, ପତିତପାବନଙ୍କ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ପ୍ରାତକାଳ ମହାପ୍ରଭୁଙ୍କର ପ୍ରାତକାଳରେ ପବିତ୍ର ସମୟ, ଏ ପବିତ୍ର ସମୟ ଯେହେତୁ ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏ ତ ମହାନ କ୍ଷେତ୍ର। ଆଜି ମଧ୍ୟ ଶନିବାର ଅଛି, ପ୍ରାତକାଳରୁ ଭିଡ଼ ମଧ୍ୟ ଲାଗିଲାଣି। ସେ ଭିଡ଼ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥଙ୍କ ନୀତିକାନ୍ତି ଅନ୍ୟ କୌଣସି ମନ୍ଦିରରେ ନାହିଁ। ଆମେ ପତିତପାବନଙ୍କର ସେଇ ତଡ଼ପ ଉତ୍ତରୀ ବେଶ ଏବେ ବି ଦେଖୁଛେ, କାରଣ ଗତକାଲି ମହାପ୍ରଭୁଙ୍କର ତ ନିଶ୍ଚିତ ଭାବରେ ପ୍ରତ୍ୟେକ ନୀତିକାନ୍ତି ରାତିରେ ବିଳମ୍ବିତ ରାତି ରହିଛି, ଯେହେତୁ ଗତକାଲି ମଧ୍ୟ ପ୍ରଭୁଙ୍କର ମହାସ୍ନାନ ହେଇଥିଲା। ଯାହା ହଉ, ଭଗବାନଙ୍କର ସେଇ ଅପୂର୍ବ କଥା ଆମେ ଆଲୋଚନା କରୁଛେ, ମା ଭଗବତୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ତାପରେ ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତ କଥାରେ ଖଟ୍ୱାଙ୍ଗ ରାଜାଙ୍କର କଥା ଆସିଛି। ରାଜା ଖଟ୍ୱାଙ୍ଗ ଜାଣିଲେ ତାଙ୍କର ଆୟୁ ମାତ୍ର ଆଉ 2 ଘଡ଼ି ବାକି ଅଛି, କାରଣ ଆଉ 2 ଘଡ଼ି ବାକି ଅଛି। ଖଟ୍ୱାଙ୍ଗ ରାଜା ଜାଣିଗଲେ ଯେ ମୋର ଆୟୁ ଆଉ ବେଶୀ ସମୟ ନାହିଁ, ଆଉ 2 ଘଡ଼ି ବାକି ଅଛି। ତେଣୁ ସବୁ ତ୍ୟାଗ କରି ଭଗବାନଙ୍କ ଠାରେ ମନ ଲଗେଇଲେ। ପରମାତ୍ମାଙ୍କୁ ଧ୍ୟାନ କରୁଥିବା ଅବସ୍ଥାରେ ଦେହ ତ୍ୟାଗ କଲେ। କାରଣ ମନୁଷ୍ୟ ଏଇଭଳି ପ୍ରାଣୀ ଯିଏକି ସବୁଠାରୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ଯାହାଙ୍କର ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି, ଭଗବାନ ମନୁଷ୍ୟକୁ ଏ ସବୁ ଦେଇଛନ୍ତି। ସେଥିପାଇଁ ଖଟ୍ୱାଙ୍ଗ ରାଜା ବିଶେଷ ଭାବରେ ପରମାତ୍ମାଙ୍କୁ ଧ୍ୟାନ କରୁଥିବା ଅବସ୍ଥାରେ ତାଙ୍କର ଦେହ ତ୍ୟାଗ କଲେ, ତାଙ୍କର ସଦଗତି ହେଲା। ଶୁକଦେବ କହିଲେ, ଯାହା ଏଇ ଯେଉଁ କଥା ଶ୍ରୀମଦ୍ ଭାଗବତୀ କଥା, ପରମାତ୍ମାଙ୍କୁ ଧ୍ୟାନ କରୁଥିବା ଅବସ୍ଥାରେ ଯେହେତୁ ତାଙ୍କର ଦେହ ତ୍ୟାଗ କଲେ, ତାଙ୍କର ମଧ୍ୟ ସଦ୍ଗତି ହେଲା। କାରଣ ଆମର କୁହାଯାଇଛି ଯେ ଜମ୍ ଜମ୍ ବାପି ସ୍ମରଣ ଭାବಂ ତ୍ୟଜନ୍ତେ ତେ କଳେବରಂ ତମ୍ ତମେ ବୈତି କୌନ୍ତେୟ ସଦା ତଦଭାବ ଭାବିତଃ। ତ ଅନ୍ତକାଳରେ ଯେଉଁ ଭାବନା ରହେ, ସେଇ ଭାବନା ଅନୁସାରେ ଆମର ନିଶ୍ଚିତ କଲ୍ୟାଣ ହେବ। ଏବଂ ଅନ୍ତକାଳରେ ଯେଉଁ ଭାବନା ଥାଇ ଆମେ ଦେହତ୍ୟାଗ କରିବା, ପୁଣି ସେଇ ପ୍ରକାରର ମଧ୍ୟ ଆମକୁ ମିଳିବ ଗତି। ତେଣୁ ଏକଥା ଅଛି। ସେଥିପାଇଁ ଖଟ୍ୱାଙ୍ଗ ରାଜାଙ୍କର ଯେତେବେଳେ ଦେହାନ୍ତ ହେଲା, ସେ ଭଗବାନଙ୍କୁ ଚିନ୍ତନ କରୁଥିଲେ, ତେଣୁ ତାଙ୍କର ସଦଗତି ହେଲା। ଖଟ୍ୱାଙ୍ଗ ପରେ ଦୀର୍ଘବାହୁ ହେଉଛନ୍ତି, ବାହୁ ରାଜତ୍ୱ କଲେ। କାରଣ ଖଟ୍ୱାଙ୍ଗ ରାଜାଙ୍କ ପରେ ତାପରେ ଦୀର୍ଘବାହୁଙ୍କର ଆସିଲେ, ସିଏ ମଧ୍ୟ ରାଜୁତି କଲେ। ଦୀର୍ଘବାହୁଙ୍କ ପରେ ରଘୁ, ଇଏ ହେଉଛନ୍ତି ସୂର୍ଯ୍ୟବଂଶର କଥା। ରଘୁ ମଧ୍ୟ ସେଭଳି ଭାବରେ ମହାଜ୍ଞାନୀ, କାରଣ ଦୀର୍ଘବାହୁ ସେ ବି ରଘୁବଂଶର ଆସିଲେ। ଏସବୁ ରଘୁବଂଶର ଦାୟାଦମାନେ ଦିଲୀପ, ଦିଲୀପଙ୍କ ପରେ ଭଗୀରଥ, ସଗର ବଂଶ ଠାରୁ ଆରମ୍ଭ ହୋଇ ଖଟ୍ୱାଙ୍ଗ ରାଜା ପର୍ଯ୍ୟନ୍ତ ଆସିଲେ। ଖଟ୍ୱାଙ୍ଗ ଯେହେତୁ ତାଙ୍କ ଭଗବାନଙ୍କୁ ସ୍ମରଣ କରି ତାଙ୍କର ଅନ୍ତକାଳ ହେଲା, ସେଥିପାଇଁ ତାପରେ ରଘୁ ଆସିଲେ। ସର୍ବସ୍ୱ ତ୍ୟାଗ କରିଥିଲେ ରଘୁ। ତାଙ୍କ ନାମ ଅନୁସାରେ ସୂର୍ଯ୍ୟବଂଶର ନାମ ହେଲା ରଘୁବଂଶ, କାରଣ ସେଇ ସୂର୍ଯ୍ୟବଂଶର ଦାୟାଦ ଯେହେତୁ ହେଉଛନ୍ତି ଥିଲେ ରଘୁ, ରଘୁବଂଶ। କାରଣ ଏଥିପାଇଁ ତ କୁହାଯାଇଛି, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ। ରଘୁକୁଳର ରୀତି ହେଉଛି ପ୍ରାଣ ଯିବ ପଛେ ବଚନ କେବେ ଅସତ୍ୟ ହେବ ନାହିଁ। ଏହା ହେଉଛନ୍ତି ରଘୁକୁଳର ରୀତି।
ଯାହା ରଘୁଙ୍କ ପରେ ଦଶରଥ ଆସିଲେ ସେଇ ବଂଶରେ, ଏବଂ ଦଶରଥଙ୍କ ପରେ ରାମ ମଧ୍ୟ ଆସିଛନ୍ତି, ଭଗବାନ ସ୍ୱୟଂ। ଦଶରଥ ପୂର୍ବଜନ୍ମରେ ଜଣେ ବ୍ରାହ୍ମଣ ଥିଲେ। ସେ ତର୍ପଣ କରୁଥିଲା ବେଳେ ଗୋଟିଏ ପିଶାଚୀକି ଦେଖିଲେ। ସେ ପିଶାଚୀ କହିଲା, ମୁଁ ପୂର୍ବଜନ୍ମରେ ମୋ ପତିକୁ ବହୁ କଷ୍ଟ ଦେଇଛି, ତେଣୁ ଏ ଜନ୍ମରେ ପିଶାଚିନୀ ହେଇଛି। ଆପଣମାନେ ଦେଖିବେ, ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କର ପତ୍ନୀଙ୍କୁ ବହୁତ କଷ୍ଟ ଦିଅନ୍ତି, ଏ ହେଉଛନ୍ତି ଧର୍ମଶାସ୍ତ୍ରର କଥା। ପ୍ରତ୍ୟେକ ଜନ୍ମର ଏବଂ ତାର କର୍ମ ଅନୁସାରେ ପୁଣି ଜନ୍ମ ନେବାକୁ ପଡ଼େ। ସେଥିପାଇଁ କର୍ମ ଅନୁସାରେ ଯେହେତୁ ଜନ୍ମ ନେବାକୁ ପଡ଼େ ସଂସାରରେ, ବିଶେଷ ଭାବରେ ଯେଉଁ ସ୍ତ୍ରୀ ଲୋକମାନେ ଧର୍ମକୁ ପାଳନ ନ କରି ଓଲଟା, ଧର୍ମସ୍ୟ ପତନାତ ତ୍ରାୟତେ ଇତି ଧର୍ମପତ୍ନୀ। ଆପଣମାନେ ଦେଖୁଛନ୍ତି ଗୋଟିଏ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପଟିଏ ସମର୍ପଣ ହେଉଛି ମାଆଙ୍କୁ। ଅର୍ଥାତ ଆମେ ଆମର ପ୍ରତ୍ୟେକ ଦେବ ପୂଜାରେ ଦୀପଟିଏ ପ୍ରୟୋଗ କରିଥାଉ। ଭଗବତୀ ଭଗବାନଙ୍କୁ ଦୀପ ପ୍ରଦାନ କଲେ ଆମର ଜୀବନ ଆଲୋକିତ ହୁଏ, କାରଣ ଆମେ ହେଉଛନ୍ତି ସେଇ ଦୀପ ରୂପକ କୂଳ ଦୀପ ବୋଲି କୁହାଯାଏ। କୂଳ ଦୀପାଗ୍ନୟ ନମୋ ନମଃ। ଭଗବତୀ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯେକୌଣସି ଦେବତା ହୁଅନ୍ତୁ, ଆମେ ଏଥିପାଇଁ ମନ୍ଦିରମାନଙ୍କୁ ଗଲେ ସାଧାରଣ ଭାବରେ ଦୀପଟିଏ ବସେଇଥାଏ। କିଛି ନହେଲେ ମଧ୍ୟ ଦୀପଟେ ବସେଇ ମୁଣ୍ଡିଆଟେ ମାରି ପ୍ରଭୁଙ୍କର ଶରଣାପନ୍ନ ହେବା ହେଉଛି ଆମର ଭାରତୀୟ ସଂସ୍କୃତିରେ ଗୋଟେ ମହାନ ବ୍ୟବସ୍ଥା। ସେଥିପାଇଁ ସେଇ ଦୀପ ମା ବାଟ ମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଦେବୀ ଯାହାଙ୍କର ଶରଣାପନ୍ନ ହେଇଗଲେ, କୁହାଯାଇଛି ଯା ଦେବୀ ସର୍ବଭୂତେଷୁ ଚେତ ନିତ୍ୟಂ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ଯାହାଙ୍କର ଚେତନାରେ ମନୁଷ୍ୟ ଉଦ୍ଧାର ହେଇଯାଏ, ଏଥିପାଇଁ କୁହାଯାଇଛି ଭଗବତ୍ୟାଃ କୃତಂ ସର୍ବମ୍। ଭଗବାନ ଏବଂ ଭଗବତୀଙ୍କର କୃପା ହେଇଗଲେ ସବୁ ହେଉଛନ୍ତି ହେଇଯିବ, ସିଦ୍ଧିତ୍ୱ ପ୍ରାପ୍ତି ହେଇଯିବ। ସେଥିପାଇଁ ସୌଭରୀ ଋଷି ଜଳଭାଗରେ ଯେତେବେଳେ ତପସ୍ୟା କରି ଫେରିଲେ, କାରଣ ମାଙ୍କର ଶକ୍ତିଟା ସବୁଠାରୁ ଅଧିକା। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ମାଙ୍କୁ ମା ଭଳି ଭାବରେ ହେଉଛନ୍ତି ଯଦି ସମ୍ମାନ ଦେଇ ପ୍ରଣାମ କରି ଶରଣାପନ୍ନ ହେଇଯିବେ, ତାହେଲେ ଅଖଣ୍ଡ ଶକ୍ତି ଜାଗ୍ରତ ହେଇଯାଏ, ସବୁ ସିଦ୍ଧି ହେଇଯିବ। ସେଥିପାଇଁ ଭାରତୀୟ ସଂସ୍କୃତିରେ ଏଥିପାଇଁ ମା ମଧ୍ୟ ହେଉଛନ୍ତି ଜ୍ଞାନ ଧାରିଣୀ ଶକ୍ତି। ଏଥିପାଇଁ ଏଠି ନଦ ନଦୀମାନେ ଦେବୀ ଭାବରେ ପ୍ରପୂଜିତା। ଭାରତର ଏଇ ହେଉଛି ବ୍ୟତିକ୍ରମ, ନଦୀମାନେ ଏଠି ହେଉଛନ୍ତି ଦେବତା, ଯାହାଙ୍କର କୃପା ହେଲେ ମଧ୍ୟ ଏ ପାପ ଧୋଇ ହେଇଯାଏ। ଏଥିପାଇଁ ଆମର ସବୁ ସ୍ନାନର ବ୍ୟବସ୍ଥା ରହିଛି ବିବିଧ ସମୟରେ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦିବ୍ୟ ରୂପ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛନ୍ତି, ଯାହାଙ୍କର ଦର୍ଶନ କଲେ ପ୍ରକୃତରେ ଆମର ମଧ୍ୟ ସକଳ ଯେତେ କାମନା ଯାହା ରହିଛି ତାହା ମଧ୍ୟ ପୂର୍ଣ୍ଣ ହୁଏ। ତେଣୁ ନିଶ୍ଚିତ ପୂର୍ଣ୍ଣ ବି ହେବ। ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅକିଞ୍ଚନ ଏତିକି ପ୍ରଣାମ କରିବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆମର ଆଜିର ଏ ବାଣୀକୁ ଆମେ ବିଶ୍ରାମ ଦେବା।
ଆମ ପାଖରେ ମଧ୍ୟ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ଇଏ କଥା ପ୍ରବାହ ଜାରି ରହିବ। ତେବେ ସୁନ୍ଦର ଭାବରେ ଆମେ ଆମର କାର୍ଯ୍ୟକ୍ରମ ଯାହା ରହିଛି ତାର ସୂଚନା ଜାଣିବା ଏବଂ ଆମର ସିଧା ପ୍ରସାର।